ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଭା ତରଫରୁ ଆଜି ବାଲୁଗାଁ ରେଞ୍ଜ ଅଫିସ୍ ଘେରାଉ ହୋଇଛି। ଏଇଥିପାଇଁ ହେଇଛି ଯେ ଯେଉଁ ବାଣପୁର ତହସିଲ ଅନ୍ତର୍ଗତ ଯେଉଁ ଦାମିଆ ବରବରା ଏବଂ ନୀଳାଦ୍ରି ପ୍ରସାଦ ଆଦିବାସୀ ଦୁଇଟା ପଞ୍ଚାୟତ ଅଛି, ସେ ଆଦିବାସୀ ଲୋକଙ୍କ ଉପରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଜୁଲୁମ ହେଉଛି। ଯେଉଁମାନେ ଚାଷ କରୁଛନ୍ତି, ଜମିରେ ଚାଷ କରୁଛନ୍ତି, ତାଙ୍କଠୁ ଛଡ଼େଇକି ନେଇ ଆସୁଛନ୍ତି ଲଙ୍ଗଳ ଏବଂ ଅନ୍ୟାନ୍ୟ ଆସବାବପତ୍ର, ତାଙ୍କ ଘର ଭାଙ୍ଗି ଦେଉଛନ୍ତି ଏବଂ ତାକୁ ପ୍ରତିବାଦ କରିକିରି ଆମେ ଆଜି ଆସିଛୁ ଯେ ଜୁଲୁମ ବନ୍ଦ କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି ଯେ 2006 ମସିହାରେ ଯେଉଁ ଜଙ୍ଗଲ ଅଧିକାର ଆଇନ ଆସିଥିଲା, ସେ ଆଇନ ଅନୁସାରେ ଯେଉଁ ପାରମ୍ପରିକ ଆଦିବାସୀମାନେ ଅଛନ୍ତି, ଯେଉଁମାନେ ଦୀର୍ଘଦିନ ଧରିକିରି ଜଙ୍ଗଲ ଜମିରେ ଚାଷ କରୁଛନ୍ତି, ବାସ କରୁଛନ୍ତି, ତାଙ୍କୁ ଜଙ୍ଗଲ ଜମିର ବ୍ୟକ୍ତିଗତ ପଟ୍ଟା ଏବଂ କମ୍ୟୁନିଟି ପଟ୍ଟା ଦିଆଯାଉ, ସାମୂହିକ ପଟ୍ଟା ଦିଆଯାଉ, ଏ ଦାବି ନେଇକରି ଆସିଛୁ। ଏବଂ ଆଉ ଗୋଟେ କଥା ହେଉଛି ଯେ ଯେଉଁ ଫରେଷ୍ଟରେ ଯେଉଁ ପଡ଼ା ଗାଁ ଗୁଡ଼ାକ ଅଛି ଜଙ୍ଗଲ ମଧ୍ୟରେ, ସେ ପଡ଼ା ଗାଁକୁ ରେଭିନ୍ୟୁ ଗାଁର ମାନ୍ୟତା ଦିଆଯାଉ ଏବଂ ଏ ଯେଉଁ ଜୁଲୁମ ହେଉଛି, ଏ ଜୁଲୁମ ତୁରନ୍ତ ବନ୍ଦ କରାଯାଉ। ଏବଂ ଯେଉଁମାନଙ୍କର ସବୁ ଜିନିଷ ଆଣିଛନ୍ତି, କେଉଁଠି କାହାର ଲଙ୍ଗଳ ଆଣିଛନ୍ତି, କାହାର ମୋବାଇଲ ଆଣିଛନ୍ତି, କାହାଠୁ ଟଙ୍କା ଆଣିଛନ୍ତି ବା ଜୁଲୁମ କରିକି ଆଣିଛନ୍ତି, ତାଙ୍କୁ ତୁରନ୍ତ ଫେରେଇ ଦିଅନ୍ତୁ ଆଦିବାସୀ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏବଂ ଜୁଲୁମ ବନ୍ଦ କରନ୍ତୁ।
ଜଙ୍ଗଲ ଜମି ପଠାରେ ଜଙ୍ଗଲ ଜମିରେ ଚାଷ କରି ଖାଉଛୁ, ସେ ଜମିର ପଠା ନାହିଁ ନା କିଛି ବି ଆମର ଅଧିକାର ନାହିଁ ବୋଲି ସେ କହୁଛନ୍ତି। ତେଣୁ ଆମେ ଜଙ୍ଗଲ ଜମି ପଠା ଆମକୁ ଦରକାର ଅଛି। ଆଉ ବହୁ ନୀଳାଦ୍ରି ଏବଂ ଦାମିଆ ବରବର ଆଦିବାସୀ ଆମେ ବହୁତ ପଠା ନ ପାଇକି ହଇରାଣ ହେଇଯାଉ।
ଆପଣ ଦାବିପତ୍ର ସବୁ କାହାକୁ କାହାକୁ ଆଜି ଦେଲେ?
ଆଜି ଆମେ ଦାବିପତ୍ର ରେଞ୍ଜର ଅଫିସରଙ୍କୁ ଦେଲୁ। ଆଉ ରେଞ୍ଜର ଅଫିସର ଆମେ କହିଛୁ ଯେ 7 ଦିନ ଭିତରେ ଆମକୁ ଯାହା ବି ଆପଣମାନେ ଅପହରଣ କରିନେଲେ ତାହା ରିଟର୍ଣ୍ଣ କରିବେ।
ଲୋକ ଯେଉଁମାନଙ୍କର ଫରେଷ୍ଟ ରାଇଟ୍ ଆକ୍ଟରେ ପଟ୍ଟା ଥିବ, ସେମାନେ ଦେଖେଇଲା ମାନେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯିବ ନାହିଁ। ଆଉ ଜଙ୍ଗଲ ଏରିଆରେ ବର୍ତ୍ତମାନ ଯେଉଁଭଳି ପ୍ଲାଣ୍ଟେସନ୍ ଚାଲୁ ରହିଛି, ସେ ଚାଲୁ ରହିବ। ତେଣୁ ଯାହାର ଅଭିଯୋଗ ଅଛି ଯେ ମୋ ଏରିଆରେ ଗଛ ଲାଗୁଛି କିମ୍ବା ମୋତେ ହଇରାଣ ହରକତ କରୁଛନ୍ତି, ସେ ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଦେବେ, ତାହା ତଦନ୍ତ କରାଯାଇ ସେମାନଙ୍କୁ ଇଏ କରାଯିବ। ଆମର କାର୍ଯ୍ୟ
ଏବେ ବର୍ତ୍ତମାନ ଗୋଟେ ଚାରି ଦଫା ଦାବି ଦେଇଛନ୍ତି ସେମାନେ।
ସେ ଚାରି ଦଫା ଦାବିକି ଆମେ ବନଖଣ୍ଡ ଅଧିକାରୀଙ୍କୁ ପଠାଇଦେବୁ ତାର ବିଚାର ନିମନ୍ତେ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ସେମାନେ, ଆପଣ ଡିପାର୍ଟମେଣ୍ଟର ଲୋକ ତାଙ୍କଠୁ ପଇସା ନେଉଛନ୍ତି।
କୌଣସି ଡିପାର୍ଟମେଣ୍ଟର ଲୋକ କୌଣସି ଇଲିଗାଲି ପଇସା ନେଉନଥିବ। ଆମେ ତାକୁ କହିଛୁ, ତଦନ୍ତ ହେଇ ତାଙ୍କୁ ମୁଁ ଜଣେଇଦେବି ଯେ ସେ ପଇସା କ'ଣ ହେଇଥିଲା, କ'ଣ ପାଇଁ ଯାଇଥିଲା କି କେମିତି।
ତାଙ୍କ ଘର
ଘର କୌଣସି ଲୋକ କାହାର ପଟା ଲ୍ୟାଣ୍ଡରୁ ଆମର ଜଙ୍ଗଲ ବିଭାଗର କର୍ମଚାରୀ ଘର ଭାଙ୍ଗିବେ ନାହିଁ।
ନାଇଁ, ପଟ୍ଟା ରହିଛି ଆଜ୍ଞା ଜମି ଉପରେ।
ସେ ପଇସା ମ୍ୟାଟରଟା କ'ଣ?
ପଇସା ମ୍ୟାଟରଟା ଆମେ ଇନକ୍ୱାରି କରିକି କହିବୁ। ପ୍ରକୃତରେ ସେ କହିଲେ ମୁଁ ତାକୁ ଇନକ୍ୱାରି କରିକି କହିବି।